ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଇଏ ମୁଁ ନେଇ ଆସିଛି ଆପଣମାନଙ୍କର ପାଇଁ ମୋର ଫାଷ୍ଟ ଭିଡ଼ିଓ, ଯାହାକି କେନ୍ଦୁପତ୍ର ଉପରେ ଆଧାରିତ। ଯେହେତୁ ଆମେ ଗରିବ ଶ୍ରେଣୀର ଲୋକ, ସେଥିପାଇଁ ଆମର କାମ ହେଲା କେନ୍ଦୁପତ୍ର, ମହୁଲ କୁଢ଼େଇବା, ଚାଷବାସ କରିବା। ତ ସେଥିପାଇଁ ଆମେ କେନ୍ଦୁପତ୍ର ତୋଳୁ। ଏହାକୁ ତୋଳିକି ଆଣି, ସକାଳୁ ତୋଳିକି ଆଣିଛନ୍ତି, ଏବେ ତାକୁ ବିଡ଼ା ବିଡ଼ା କରିକି ବନ୍ଧା ଯାଉଛି। ଦେଖନ୍ତୁ ମୋ ଶାଶୁମା କେମିତି ବାନ୍ଧୁଛନ୍ତି। ତାପରେ କେତେ ଗୁଡ଼ିଏ ବନ୍ଧା ହେଇକି ଥୁଆ ହେଇଛି। ଏଥିରେ ବିଡ଼ି ତିଆରି ହୁଏ। ୟାକୁ ନେଇକି ଶୁଖେଇବେ, ମାନେ ନେଇକି ନାଳ ଉପରେ ଖରାରେ ତାକୁ ଶୁଖେଇବେ, ଶୁଖେଇକି ଆସିବେ। କେତେ ଗୁଡ଼ିଏ ଦେଖନ୍ତୁ ବିଡ଼ା ବିଡ଼ା କରିକି ଥୁଆ ହେଇଛି। ଏବେ ଯାଇ ବନ୍ଧା ସରିଲାଣି। ପ୍ରାୟ 5ଟା ବେଳକୁ ନେଇକି ତାକୁ ଶୁଖେଇକି ଆସିବେ। ତ ପ୍ଲିଜ୍, ଇଏ ହେଉଛି ମୋର ଫାଷ୍ଟ ଭିଡ଼ିଓ। ପ୍ଲିଜ୍ ଆପଣମାନେ ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ ଦୟାକରିକି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଜୟ ଜଗନ୍ନାଥ।